ନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ତଥ୍ୟର ପର୍ଦ୍ଦାଫାଶ ହେବାରେ ଲାଗିଛି। ଇତିମଧ୍ୟରେ ତାଙ୍କର ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯାହା ତାଙ୍କ ମୃତ୍ୟୁର 5 ମାସ ପୂର୍ବର ଅର୍ଥାତ୍ ଜାନୁଆରୀର ବୋଲି ଜଣାପଡ଼ିଛି। ଏହି ଅଡିଓ କ୍ଲିପ୍ରେ ସୁଶାନ୍ତଙ୍କ ସମେତ ରିୟା, ତାଙ୍କ ପିତା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଏବଂ କିଛି ଆର୍ଥିକ ଉପଦେଷ୍ଟାଙ୍କ ସ୍ୱର ଶୁଣିବାକୁ ମିଳୁଛି। 36 ମିନିଟ୍ର ଏହି ଅଡିଓ କ୍ଲିପ୍ରେ ସୁଶାନ୍ତ ବଲିଉଡ୍ ଛାଡ଼ିବା କଥା କହୁଛନ୍ତି ଏବଂ ଭବିଷ୍ୟତ ଯୋଜନା ବାବଦରେ ବତାଉଛନ୍ତି। ଏମିତିକି ଖର୍ଚ୍ଚ କମାଇବା ନେଇ ସେ ସମସ୍ତଙ୍କ ସହ କଥା ହେଉଥିବାର ଶୁଣିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ସୁଶାନ୍ତ ଟଙ୍କା ଉପରେ ପୂରା କଣ୍ଟ୍ରୋଲ ରିୟାଙ୍କର ଥିଲା। ରିୟା ପ୍ରଚୁର ଅର୍ଥ ଉଡ଼ାଉଥିବାରୁ ସୁଶାନ୍ତ ଏହିଭଳି କହିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦଶମ ଦିନରେ ପହଞ୍ଚିଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ସୁଶାନ୍ତଙ୍କ ପ୍ରେମିକା ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ 8 ଘଣ୍ଟା ଧରି ଜେରା କରିଛି। ଶନିବାର 7 ଘଣ୍ଟା ମଧ୍ୟରେ ତାଙ୍କୁ 20ରୁ ଅଧିକ ପ୍ରଶ୍ନ କରିଥିଲା। ଏହାର ପୂର୍ବଦିନ ରିୟାଙ୍କୁ 10 ଘଣ୍ଟା ଜେରା କରିଥିଲା ସିବିଆଇ। ରିୟାଙ୍କ ପୂର୍ବରୁ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ house manager Samuel Miranda, flatmate Siddharth Pithani, ରୋଷେୟା ନିରାଜ ସିଂ ପ୍ରମୁଖ ଜେରା କରାସାରିଛି। ସିବିଆଇ ସୁଶାନ୍ତଙ୍କ ବଡ଼ ଭଉଣୀ ମିତୁ ସିଂଙ୍କୁ ସମନ ଜାରି କରିଛି ଏବଂ ସୋମବାର ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଛି। ମିତୁ ସିଂ ଜୁନ୍ 8ରୁ 13 ତାରିଖ ପର୍ଯ୍ୟନ୍ତ ସୁଶାନ୍ତଙ୍କ ଘରେ ଉପସ୍ଥିତ ଥିଲେ। ରିୟା ନିଜର ଏକ ସାକ୍ଷାତକାରରେ ପରିବାର ଲୋକଙ୍କ ସହିତ ସୁଶାନ୍ତଙ୍କର ଭଲ ସମ୍ପର୍କ ନଥିବା ଦାବି କରିଥିଲେ। ଏତଦ୍ ବ୍ୟତୀତ ଜୁନ୍ 12 ପର୍ଯ୍ୟନ୍ତ ମିତୁଙ୍କ ସହିତ ସେ ନିଜେ ଉପସ୍ଥିତ ଥିବା କହିଥିଲେ। ତେଣୁ ଏହାର ସତ୍ୟତା ଜାଣିବା ପାଇଁ ସିବିଆଇ ମିତୁଙ୍କୁ ସମନ ଜାରି କରିଛି। ମିତୁଙ୍କ ବ୍ୟତୀତ ତାଙ୍କ ପରିବାରର ଅନ୍ୟମାନଙ୍କୁ ବି ସମନ ଜାରି କରାଯିବ ବୋଲି ଜଣାପଡ଼ିଛି। Bureau report, Kalinga News Odisha.